ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ।
ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ।
ତ ବାବୁ ମୋଠୁ ଏବେ ଲମ୍ବା ହେଲେଣି, ନାଇଁ କି? ସେମାନେ ଠିଆ ହେଇଛି ନା କାଇଁ? ଓକେ, ତ ସାଙ୍ଗମାନେ, ଆଜି ସଣ୍ଡେ ଆଉ ସଣ୍ଡେରେ ସକାଳୁ ସକାଳୁ ଆମେ କିଚେନରେ, କାହିଁକିନା ଆଜି ବନିବ ସ୍ପେଶାଲ ସ୍ପେଶାଲ ଆଇଟମ୍। ସେଥିପାଇଁ ରଶ୍ମି ରେଡ଼ି ହେଉଛନ୍ତି। ତା ଆଗରୁ ଟିକେ ତାଙ୍କ ମୁଡ୍ ଠିକ୍ କରିବା ପାଇଁ କ'ଣ ଯେ ଅଦ୍ରକ ବାଲା ଚା। ସୋ ଅଦା ପକେଇକି ଟିକେ କୁଟିକି ଅଦା ଆଉ ଗୋଟେ ଅଳେଇଚ ପକେଇବା, ପକେଇକି ଚା ଟିକେ ବନେଇବା। ଚା ବନେଇଲା ପରେ ଆଜି ବନିବ ବ୍ରେକଫାଷ୍ଟରେ ପାଓ ଭାଜି। ପାଓ ଆଣିଥିଲେ, ଆପଣ ଦେଖିଥିଲେ। ଏବେ ଫୁଲକୋବି, କ୍ୟାପ୍ସିକମ୍, ଗାଜର, ଆଳୁ ଆଉ ଟମାଟୋ ପକେଇ ଗୋଟେ ଭାଜି ହେବ ଆଉ ପାଓ ସେକିକି ପାଓ ଭାଜି ବ୍ରେକଫାଷ୍ଟ ହେଉଛି। ଆଉ ଆଗକୁ ଆଗକୁ ଲଞ୍ଚରେ କ'ଣ ହେବ ସେଇଟା ଆପଣଙ୍କୁ ରଶ୍ମି ଦେଖେ। ତା ଆଗରୁ ଚାଲନ୍ତୁ, ଏବେ ବ୍ରେକଫାଷ୍ଟ ରୁଟିନ୍ର ଷ୍ଟାର୍ଟିଂଟା ମୁଁ କରିଦେଉଛି। ସିଲି ରେଡ଼ି ହେଉଛନ୍ତି। ସଣ୍ଡେ ମାନେ ଟିକେ ସମସ୍ତଙ୍କ ଘରେ ଟିକେ ଲେଟ୍ ଏକା ସମସ୍ତ ଆରମ୍ଭ ହୁଏ। ସୋ ସିଏ ରେଡ଼ି ହେଲା ଭିତରେ ଚାଟା ଫଟାଫଟ ରେଡ଼ି।
चला
ହୁଁ।
रखा तुम चाय।
ତମ ପାଇଁ ରଖିଛି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ।
Good morning.
ମୁଁ ବି ଗାଧେଇ ପାଧେଇ କାମ ସାରିକି ଆସିଲି। ଭାବି ଚା ବନେଇ ସାରିଲେଣି ଆଜି।
ଚା ବିନା ମୋର ମାନେ କ'ଣ ଯେ ଦିନ ଅଧୁରା।
କାମ ଦିନ ଅଧୁରା। ଏ ବାବୁ କ'ଣ ପାଟିରେ ମୋତେ କଣଛି କ'ଣ ଏଇଟା?
କ୍ୟାରେଟ।
ଦେନା ସେଟା ସକାଳ। ମୁଁ କହିଲି କ'ଣ ସେ ମୋତେ ଚିପ୍ସ ଲାଗୁଥିଲା।
ହେଲା।
ପଟ୍ में पानी दे देना रेखा। ତାଙ୍କର ଆଜି ଜଲ୍ଦି ଜଲ୍ଦି କାମ ସରିଗଲାଣି, ତାଙ୍କ ପଳେଇଲେଣି। ଆଜି ସିଢ଼ି ଝାଟା ପୋଛା ନାହିଁ, ସଣ୍ଡେ ଦିନ ସିଢ଼ି ଝଟା ନାହିଁ, ପୋଛା ତ ଗଲା ସବୁଦିନ କ'ଣ ନାହିଁ, ତ ସିଢ଼ି ଝାଟା ଝାଟି ନାହିଁ। ତ ଏବେ ତାଙ୍କର ଖାଲି ଗ୍ରାଉଣ୍ଡ ଫ୍ଲୋର୍ ଘର ଆଉ ଏଇଟା ପାର୍କିଂଟା ଝାଟା ପାଶେ ପାଣି ଦେଇଦେଇ ପଳେଇବେ ତାଙ୍କେ।
ଚା ସମାନ ଚିନି ହେଇଯିବ, ଦେଖିଲ।
ୟେସ୍। ଓହୋ, ଚାଟା ପିଇବି ସକାଳୁ ବି ଖରାପ। ଆଉ ଥରେ ସେ ବର୍ଷା ଟିକେ ହେଲେ 2-3 ଦିନ ଥଣ୍ଡା ଲାଗିଲା। ଏବେ ଗରମ ମାନେ ଅତ୍ୟଧିକ ଗରମ ଲାଗୁନି, କିନ୍ତୁ ହଁ ଟିକେ ଗରମ ଲାଗୁଛି ଏକା।
ନିଅ।
ବିସ୍କେଟ୍। ସେ ଚା ପିଇ ସାରିଲାଣି। ଆଜି ପାଉ ଭାଜି ବନେଇବି। ପାଉ ବି ସବୁ ଭୁଜ କାଟିଦେବେ, ପାଉ ଭାଜି ବନେଇବି। ପିଲାମାନେ ସବୁ ଏଗ୍ ବଏଲ୍ ନହେଲେ ଏଗ୍ ପଚ୍ କଲେ ଖାଇବେ କହୁଛନ୍ତି। ଦେଖୁନା ହାତଟା କେମିତି କୁଣ୍ଡେଇ ହେଉଛି। ମୁଁ ଏଠି କେତେ ସୁନ୍ଦର ସାଙ୍ଗମାନେ ବସିକିରି ଫେସ୍ ଟୁ ଫେସ୍ କଥା ହେଲା, ଯାଇ ସବୁ ଜାଗା ଲାଇଟ୍ ବନ୍ଦ କରିକି ପଳେଇଲେ।
ଲଗେଇ ଦଉଛି।
ନାଇଁ, ଥାଉ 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 ଥାଉ, ଚଳିବ ଚଳିବ ଚଳିବ। ମସ୍ତ ହେଇଛି ଚାଟା।
ଭଲ ହେଇଛି? ଅଦା କଡ଼କ ହେଇଯାଇଛି କି?
ନାଇଁ, ଝାକା ଯେ ଏକଦମ ଚାଟା କଡ଼କ ହେଇନି, ଏକଦମ ପରଫେକ୍ଟ ହେଇଛି ଚା, ବଢ଼ିଆ ହେଇଛି। ସଣ୍ଡେ ରୁଟିନ୍ ଷ୍ଟାର୍ଟ କରିବା। ଆଜି କଙ୍କଡ଼ା ଅର୍ଡ଼ର କରିଥିଲି, ଝିଅ ବ୍ରସ୍ କରୁଛି ଏଠି। ସବୁ ଉଠିଲେ ଏବେ ଟିକେ ହେଲା। ମୁଁ ଉଠି ପଡ଼ିଲିନି କେତେବେଳେ ଭାବିଲେ ମୋର କେତେବେଳେ ଉଠି ପଡ଼ିଲିନି ସକାଳୁ। ଆମେ ମଧ୍ୟ 7ଟା ବେଳକୁ ଉଠି, 7ଟା 10 ବେଳକୁ ଏମିତି ଉଠିବା। ଏବେ 8:30 ଉପରେ ହେଲାଣି। ତ କ'ଣ କହୁଥିଲି? ହଁ, କଙ୍କଡ଼ା ଆଜି ଅର୍ଡ଼ର କରିଛି, ମଡ଼ କ୍ରାବ୍। ପିଲାମାନେ କହିଲେ କଙ୍କଡ଼ା କର ମାମା ଆଲି, ତ ଥିଲା ଆଭେଲେବଲ୍ ଫ୍ରେଶ୍ ରୁମ୍ରେ, ତ ଅର୍ଡ଼ର କଲି। ଏ ଖରାଦିନ ନାତିକି କଙ୍କଡ଼ା ମିଳେ। ଆରଥର ଲାଷ୍ଟ ଟାଇମ୍ ତ ଝିଅ ଆସିଥିଲା, କଙ୍କଡ଼ା ମିଳିନଥିଲା। ତାର 2-3 ଦିନ ପରେ ଆଉଥରେ ଆସିଲା। ମୁଁ କହିଲି ନାଇଁ ଥାଉ, ଝିଅ ଆସିଲା ଆଣିବା ବୋଲି।
ବାବୁ ହେଲେ କଙ୍କଡ଼ା ପସନ୍ଦ, ମଡ଼ କ୍ରାବଟା ଖାସ କରି ବାବୁଙ୍କୁ ପସନ୍ଦ। ସମସ୍ତଙ୍କୁ ମୁଁ ମଡ଼ କ୍ରାବଟା ପସନ୍ଦ। ହବିଙ୍କୁ ଛାଡ଼ି ଦିଅନ୍ତୁ, ହେଲା ନନଭେଜ୍ କଥା କହିଲେ ହବିଙ୍କୁ କାଟି ଦେଇଗଲା କାମ। ତାଙ୍କେ ତ ବେଳ ଭେଜିଟେରିଆନ୍। ଆମମାନେ ଆମେ ମା ପିଲା ତିନିଟାକୁ। ମୋତେ ମୋ ଅପେକ୍ଷା ପିଲାମାନଙ୍କୁ ବେଶୀ ଇଚ୍ଛା କଙ୍କଡ଼ା, ମୋତେ ଟିକେ ମାଛ ହିଁ ବେଶୀ ଇଚ୍ଛା। କଙ୍କଡ଼ା ହେଲାଣି, ବ୍ରେକଫାଷ୍ଟ କଲା ପରେ କଙ୍କଡ଼ା ସଫା କରିବି, ଗୋଟେ ଗୋଟେ କାମ ହେବ। ଆଉ ଏବେ ଚାଟା ପିଇକିରି ଏଗ୍ଟା ବସେଇଦେବି ପିଲାମାନଙ୍କ ପାଇଁ। ତାଙ୍କେ ଏଗ୍ ବଏଲ୍ ନହେଲେ ଏଗ୍ ପଚ୍ ଖାଇବେ ବୋଲି କହୁଛନ୍ତି।
ତ ଯେମିତି କହିଲି, ଫାଷ୍ଟ ଏଗ୍ ବଏଲ୍ଟା ବସେଇଦେବି। ଏଗ୍ ବଏଲ୍ ଇଆଡ଼େ ହେଉଥିବ, ତାପରେ ମୁଁ ମୋର ପାଉ ଭାଜିଟା ବନେଇବି। ଆଉ ଏଗ୍ ବଏଲ୍ ବନେଇବି ମୁଁ ମୋର ଆଗାରର ଏଗ୍ ବଏଲର୍ ଆଣ୍ଡ ପୋଚରରେ। ଆଉ ଏଇଟା 500 ୱାଟ୍ର ଏଗ୍ ବଏଲର୍ଟା। ଏଥିରେ ଆପଣମାନେ ଏଗ୍ ବଏଲ୍ ବି କରିପାରିବେ, ଏଗ୍ ପଚ୍ ବି ବନେଇ ପାରିବେ, ୟା କୌଣସି ପ୍ରକାର ଭେଜିଟେବୁଲ୍ ମଧ୍ୟ ବଏଲ୍ କରିପାରିବେ। ତ ଏଇଟା ରହିଲା ତାର ଲିଡ଼୍ଟା। ଲିଡ଼୍ରେ ଦୁଇଟା ହୋଲ୍ ଅଛି ଷ୍ଟିମ୍ ସବୁ ଯିବା ପାଇଁ। ତାପରେ ଏଇଟା ରହିଲା ଏଗ୍ ପୋଚର ଟ୍ରେଟା। ଏଥିରେ ଆପଣମାନେ ଏକାଥରକରେ ଚାରିଟା ଅଣ୍ଡାକୁ ପଚ୍ କରି ଖାଇପାରିବେ। ବାବୁର ତ ଏଗ୍ ପଚ୍ ବହୁତ ପସନ୍ଦ, ଝିଅକୁ ପସନ୍ଦ ଏଗ୍ ବଏଲ୍। ଆଉ ଏଇଟା ହେଉଛି ଷ୍ଟିମର୍ ପ୍ଲେଟ୍। ଏଥିରେ ଅଣ୍ଡା କିମ୍ବା ଭେଜିଟେବୁଲ୍ ଛୋଟ ଛୋଟ କାଟିକିରି ଯାହା ବି ଆପଣମାନେ ରଖିଲେ ଏଥିରେ ବଏଲ୍ ହେବ। ତ ଏଇଟା ରହିଲା ମେନ୍ ୟୁନିଟ୍ଟା। ଏଥିରେ ହିଁ ୱାଟର ପକାଇଦେବା। ଏଥିରେ ହିଟର ପ୍ଲେଟ୍ଟା ହିଁ ଅଛି। ତାପରେ ଷ୍ଟିମର୍ ପ୍ଲେଟ୍କୁ ପ୍ଲେସ୍ କରିଦେବା। ଯେତେଟା ଅଣ୍ଡା ଆପଣମାନେ ବଏଲ୍ କରିବାକୁ ଚାହେଁ, ସେତିକି ଅଣ୍ଡା ରଖିବେ। ଗୋଟେ ଥରକେ ଆପଣମାନେ ଆଠଟି ଅଣ୍ଡାକୁ ଏଥିରେ ବଏଲ୍ କରିପାରିବେ। ମୁଁ ତ ଦୁଇଟା ଅଣ୍ଡା ବଏଲ୍ କରିବି, ବାବୁ ପାଇଁ ଗୋଟେ, ଝିଅ ପାଇଁ ଗୋଟେ ହେଲା। ତାପରେ ପାୱାର ସୁଇଚ୍କୁ ଅନ୍ କରିଦେବା। ଆଉ ମାତ୍ର ଗୋଟେ 5-7 ମିନିଟ୍ ଭିତରେ ଆମର ଏଗ୍ ବଏଲ୍ ରେଡ଼ି ଆଉ ହେଲା। ତ ଏ ଆଗାରର ଏଗ୍ ବଏଲର୍ ଆଣ୍ଡ ପୋଚର ଲିଙ୍କ୍ ମୁଁ ଅଲରେଡ଼ି ଦେଇଦେଇଛି। ଯେଉଁ ଯେଉଁ ସାଙ୍ଗମାନଙ୍କୁ ଆପଣମାନଙ୍କୁ ଏଗ୍ ବଏଲର୍ଟି ପସନ୍ଦ ଆସିଲେ, ଆପଣମାନେ ଲିଙ୍କ୍କୁ ଯାଇକିରି ଅର୍ଡ଼ର କରିପାରିବେ। ତ ଦେଖନ୍ତୁ, କିଛି ସମୟ ଭିତରେ ହିଁ, କିଛି ସେକେଣ୍ଡ କୁହନ୍ତୁ, କିଛି ସେକେଣ୍ଡ ଭିତରେ ହିଁ ଷ୍ଟିମ୍ ଆସିବା ଷ୍ଟାର୍ଟ ହେଇଯିବ। ତାପରେ ଯେମିତି କହିଲି କି ପାୱାର 5-7 ମିନିଟ୍ ପରେ ସିଏ ଷ୍ଟିମ୍ ହେଇସାରିଲା ପରେ ନା, ଅଣ୍ଡାଟା ବଏଲ୍ ହେଇସାରିଲା ପରେ ଅଟୋମେଟିକ୍ ହିଁ ପାୱାର ଅଫ୍ ହେଇଯିବ। ଆଉ କିଛି ସମୟ ୱେଟ୍ କରିକି ତାପରେ ଆପଣମାନେ ଏଗର ଚୋପା ଛାଡ଼ିବେ। ଆଉ ତ ମୁଁ ତ ସେଠି ଗଲା ଏଗ୍ ବଏଲ୍ ହେବାକୁ ବସେଇଦେଲି। ଏପଟେ ସବୁ ଅନିଅନ୍ ଆଉ ଭେଜିଟେବୁଲ୍ ହବି ସବୁ ଚପ୍ କରିଦେଉଛନ୍ତି ହେଲା। ପାଉ ଭାଜି ପାଇଁ ଭେଜିଟେବୁଲ୍ରେ ଯାହା ଯାହା ପଡ଼ିବ, ଗାଜର ପଡ଼ିବ, ଫୁଲକୋବି ଟିକେ ପଡ଼େ, କ୍ୟାପ୍ସିକମ୍ ପଡ଼ିବ, ଆଳୁ ଗୋଟେ ତ କାହିଁଥିରେ ନ ପକେଇଲେ ଭଲ ଲାଗେନି ନା, ମିକ୍ସ ହେବନି ତରକାରୀଟା, ଗ୍ରେଭିଟା ଭଲ ଲାଗେ, ଥିକ୍ ଲାଗେ ହେବନି। ଟମାଟୋ ଗୋଟେ ହେଲା। ଆଉ ଗ୍ରୀନ୍ ମଟର ପକେଇଲେ ହବ। ଗ୍ରୀନ୍ ମଟର ଫ୍ରିଜରରେ ଅଛି, ଭୁଲିଗଲି ମୁଁ ପକେଇବା ପାଇଁ ହେଲା। ଗ୍ରୀନ୍ ମଟରଟା ସ୍କିପ୍ ହେଇଗଲା। ସେ ମାନେ ପଛରେ ମୁଁ ଆମେ ଖାଇଲା ଆସି ମୋତେ ଲାଗିଲା କ'ଣ ଗୋଟେ ମିସ୍ ହେଉଛି ପରା। ତ ରବି କହିଲେ, ଇଏ ଗ୍ରୀନ୍ ମଟରଟା ପକେଇନି ତ ହେଲା। କିନ୍ତୁ ହଁ, ଏବେ ଖୁବ୍ ସାରା ଭେଜିଟେବୁଲ୍ ଥିଲା, ସବୁ ଯାକ ଭେଜିଟେବୁଲ୍ ପକେଇଦେବି। କ୍ୟାପ୍ସିକମ୍, ଗାଜର, ଆଳୁ ଆଉ ଫୁଲକୋବି, ଏତିକି ତ ଗଲା ମେନ୍। ଟମାଟୋ ହେଲା, ସବୁ ଯାକ ଆଗ ଏକାଥରେ ହିଁ କୁକର୍ରେ ପକେଇଦେବି। ତାପରେ କୁକର୍ରେ ପକେଇ ସାରିଲା ପରେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ ପକେଇକି ସିଝେଇଦେବି। ଦୁଇ ତିନିଟା ଚାରିଟା ସିଟି ମାରିଦେବା, କାରଣ ପାଉ ଭାଜି ତ ସିଟି ମାରିଲା ପରେ ମଧ୍ୟ ତାକୁ ଆଉ ଥରେ ମେସରରେ ପୁରା କ'ଣ ଯେ ଦଳିବାକୁ ପଡ଼େ ପୁରା, ଯେମିତିକି ପୁରା ତରକାରୀଟା ପୁରା ଗୋଳି ହେଇଯିବ, ଯେମିତି ପାଉ ଭାଜି ମିଳେ। ତ ଆହୁରି ପୁରା ଥିକ୍ ଥିକ୍ ବି ମଧ୍ୟ ବନେଇଲେ ହେବ ଗ୍ରେଭିଟା। ମୋ ପିଲା ଯାକ ତ ଝୋଳ ପାଣି ଖୋଜି, ତ ସେଥିପାଇଁ ମୁଁ ଟିକେ ପାଣି ଦେଇ ଦେଇଥିଲି। ଟିକେ ପାଣି ଟିକେ ନିଗାଡ଼ି ଦେଲି, ମୋତେ ଟିକେ ଲାଗିଲା ବେଶୀ ପାଣି ହେଇଗଲା ବୋଲି। ତ ତାପରେ ମେସରରେ ମୁଁ ସାହାଯ୍ୟରେ ପୁରା ଭଲରେ ଚକୁଡ଼ି ଦେଉଛି ତରକାରୀଟାକୁ। ପୁରା ପୁରା ଗୋଳେଇ ଦେଲେ ହିଁ ଭଲ ଲାଗେ। ଆଠୁ ମଧ୍ୟ ଆହୁରି ଥିକ୍ ବନେଇଲେ ମଧ୍ୟ ପାଉ ଭାଜି ହେବ, କିନ୍ତୁ ମୁଁ ଟିକେ ଟିକେ ଗ୍ରେଭି ରଖିଛି, କାରଣ ପାଉ ସହିତ ନା ମଡ଼େଇ ମଡ଼େଇ ଖାଇବାକୁ ଭଲ ଲାଗେ। ପୁଣି ତରକାରୀଟା ହେଇସାରିଲା ପରେ କିଛି ସମୟ ପରେ ଶୁଖି ବି ଯାଏ ନା। ଆଉ ତରକାରୀ ହେଇକିରି କିଛି ସମୟ ଯାଏଁ ଜଗିବାକୁ ତ ପଡ଼ିବନି, ପିଲା ଯାକ ତ ଅନେଇକି ରହିଛନ୍ତି ପାଉ ଭାଜି ତ କେବେ କେମିତି ବନାଏ ମୁଁ, ଆଉ ଭଲ ଲାଗେ। ତର ତେଲ ପକେଇଲା ପରେ ପିଆଜ ଛୋଟ ଛୋଟ କାଟି ଦେଇଥିଲି, ପକେଇଦେଲି। ତାପରେ ଟିକେ ଅଳ୍ପ ଅଦା ରସୁଣ ବଟା, ଗୋଟେ ଅଧା ସ୍ପୁନ୍ ଅଦା ରସୁଣ ବଟା ପକେଇଦେଲି। ଆଉ ଅଦା ରସୁଣ ବଟାଟା କଷି ହେଇସାରିଲା ପରେ ଏଇଟା ପାଉ ଭାଜି ମସଲା ତ କମ୍ପଲସରି। ମୋତେ ଏଭରେଷ୍ଟର ପାଉ ଭାଜି ମସଲା ହିଁ ଭଲ ଲାଗେ। ଆଉ ମୁଁ ଏବେ ଯାଏଁ ଯେତିକି ପାଉ ଭାଜି ଖାଇଛି ନା, ପ୍ରାୟ ଏଭରେଷ୍ଟ ମସଲାର ହିଁ ପାଉ ଭାଜି ମସଲାଟା ହିଁ ପକେଇଛି। ତାପରେ ମସଲାଟା ପକେଇ ସାରିଲା ପରେ ଏଥିରେ ତ ଗଲା ସବୁ ପରିବା ପତ୍ର ପକେଇକି, ଟମାଟୋ ପକେଇକି ତ ଗଲା ସିଝେଇ ଦେଇଥିଲି। ସେ ପରିବା ସିଝାଟା ପକେଇଦେଲି, ଚକଟା ଚକଟି ତ କରିଦେଇଥିଲି। ବାସ୍, ଟିକେ ଅଳ୍ପ ଫୁଟିଗଲା ପରେ ରେଡ଼ି ହେଇଯିବ ଆମର ପାଉ ଭାଜିର ଭାଜିଟା ଆଉ ହେଲା। ତ ଭାଜିଟାରେ ଅଳ୍ପ ଟିକେ ଯେମିତି ତାର ଯେଉଁ ପରିବା ସିଝା ପାଣିଟା ଥିଲା ନା, ଟିକେ ଦେଇଦେଲି। ତାପରେ ଘିଅ ହଉ ନହେଲେ ବଟର୍ ହଉ, କ'ଣ ହେଲେ ଟିକେ ପକେଇଦେବେ ଆଉ ଭଲ ଲାଗେ ତରକାରୀଟା। ଆଉ ପାଉ ଭାଜିର ଭାଜିଟା ନା ବହୁତ ଭଲ ଲାଗେ ଆକ୍ଚୁଆଲି। ତାପରେ ପାଉଟାକୁ ସେକିବି। ତ ଏମିତି ବ୍ରେଡ଼୍ ଯାକ ନା ପାଉ ଯାକକୁ ଟିକେ ମଝିରେ ମଝିରେ କାଟି ଦେଉଛି, ତ ସେକିଦେଲେ ନା ଭଲ ଭାବରେ ରୋଷ୍ଟ ହେବ, ତ ଖାଇବା ପାଇଁ ଭଲ ଲାଗିବ। ଆଉ ଏମିତି ଗୋଟା ଗୋଟା ସେକିବେ ମାନେ ଭିତର ଆଡ଼କୁ ସେ ଯେଉଁ ବଟର୍ ହଉ କିମ୍ବା ଘିଅ ହଉ, ଯେଉଁଥିରେ ବି ଭାଜିବେ ନା, ଭିତର ଆଡ଼କୁ ନ ଗଲେ ନା ଦିପଟ ଯାକ କ୍ରଞ୍ଚି କ୍ରଞ୍ଚି ହେଇକି ମାନେ ଭଲ ଲାଗେନି ଖାଇବା ପାଇଁ। ଦୁଇପଟ ଯାକ ଭାଜି ହେଲେ ହିଁ ଭଲ ଲାଗେ ଖାଇବା ପାଇଁ। ତ ମୁଁ ଘିଅରେ ଭାଜୁଛି, ବଟର୍ ଥିବ ନା ବଟର୍ ଭାଜି, ମୋର ବଟର୍ ବି ଥିଲା, କିନ୍ତୁ ଘିଅଟା ଅଛି ଯେହେତୁ ଘିଅଟାରେ ଟିକେ ଭଲ ଭଲ ବି ଲାଗେ। ତ ଘିଅରେ ଭାଜି ଦେଉଛି ଭଲ ଭାବରେ, ଦୁଇପଟ ଯାକୁ ସେକି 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 ଦେବି। ତାପରେ ବ୍ରେକଫାଷ୍ଟରେ ହେବ ପାଓ ଭାଜି ଆଜି ସମସ୍ତଙ୍କର। ଆଉ ତ ଏଇଟା ପାଓ ଭାଜି ସେକି ଦେଇକିରି ମୁଁ ରଖିଦେଲିଣି। ତାପରେ ଏଇଠି ଝିଅ ଏଗ୍ ବଏଲ୍ ଥଣ୍ଡା ହେଇଯାଇଥିଲା, ଏଗ୍ ବଏଲ୍କୁ ଫାଳ ଫାଳ କରିକି ତାଙ୍କର ବାବୁ ଆଉ ଝିଅ ପ୍ଲେଟ୍ରେ ତାଙ୍କେ ବାଢ଼ି ଦେଉଛନ୍ତି, ଭାଇ ଭଉଣୀର ପ୍ଲେଟ୍ରେ। ଆଉ ସେମାନେ ଖାଇବେ। ହବି ରେଡ଼ି ହେଇନାହାନ୍ତି ତ ମୁଁ କହିଲି ହବି ଆସନ୍ତୁ, ବ୍ରେକଫାଷ୍ଟଟା ସାଙ୍ଗ ହେଇକିରି କରିବା। ଆଉ ଏମିତିରେ ତ ୱିକ୍ ଡେଜ୍ରେ ଯିଏ ଯାହାର ଟାଇମ୍ରେ ଖାଇବା କଥା, ୱିକେଣ୍ଡ ମିଳିଲେ ଟିକେ ଲାଗେ ଯେ ହଁ ସାଙ୍ଗ ହେଇକିରି ଖାଇଲେ ଭଲ ଲାଗେ ବୋଲେ। ପ୍ରାୟ ଆମର ୱିକେଣ୍ଡର ଖାଇବାଟା ସାଙ୍ଗ ହେଇକିରି ହିଁ ଖାଇବୁ। ଏବେ ଝିଅ ଅଛି ତ ବାବୁକୁ ଟିକେ କମ୍ପାନୀ ମିଳିଯାଉଛି ତା ସାଙ୍ଗରେ ଟିକେ ଲାଗିବା ପାଇଁ ହେଲା। ଆଉ ତାର ତ ବାବୁର ତ ଗଲା ଏକ୍ଜାମ୍ ସରିବାର ନାଁ କା ନଉନି। ମାର୍ଚ୍ଚ ମାସ ଆରମ୍ଭରୁ ତାର ଏକ୍ଜାମ୍ ଷ୍ଟାର୍ଟ ହେଲାଣି ଯେ ଏବେ ସରିବା ଉପରେ ହେଲାଣି। ଗୋଟେ ଦିନ ଏକ୍ଜାମ୍ ହେଇଗଲେ 4 ଦିନ ରିଭିଜନ୍, ତାପରେ ଆଉ ଥରେ ଗୋଟେ ପେପର ରଖୁଛନ୍ତି। ଏମିତି ହେଇକିରି ତାର ପେପରର କେତେବେଳେ ସରିବ କେଜାଣି, ମୁଣ୍ଡିଆଡ଼େ ମାରିକି ପକେଇକିରି ହେଲେ ତାକୁ ସିଏ ଯେତିକି ବିଜାର ନାହିଁ, ମା ଆମମାନଙ୍କୁ ମାନେ ପିଲାମାନଙ୍କର ଏକ୍ଜାମ୍ ହେଲେ ପିଲା ଯାକୁ ଯେତିକି ବିଜାର ନାହିଁ, ମା ବାପାକୁ ସେତିକି ବିଜାର। ତ ଏକ୍ଜାମ୍ ହେଲେ ମଧ୍ୟ ଫୁଲ୍ ଡେ ଏକା ରଖିଥାଉଛନ୍ତି, କାରଣ ଯେତିକି ଏକ୍ଜାମ୍ ହେଲେ ହାଫ୍ ଡେ ପରେ ତାପରେ ଆଉ ଥରେ ହାଫ୍ ଡେ ରିଭିଜନ୍, ତାପରେ ଆହୁରି 2 ଦିନ ରିଭିଜନ୍, କେତେ ରିଭିଜନ୍ କରେଇବେ ନା ପିଲାମାନଙ୍କୁ। ତ ଖାଇକି ତାଙ୍କେ ଯିବେ, ତାଙ୍କ ପଢ଼ାପଢ଼ି ତାଙ୍କର କରିବେ ଟିକେ ବାବୁ। ତାପରେ ଆମେ ଏଇଠି ହବି ମଧ୍ୟ ରେଡ଼ି ହେଇକିରି ପଳେଇ ଆସିଲେ। ଏବେ ଆମେ ବୁଢ଼ାବୁଢ଼ୀ ଦୁଇଟା ରାମ୍ପୁ ଗଲା ପାଓ ଭାଜି। ଆଉ ପାଓ ଭାଜି ଖାଇସାରିଲା ପରେ କଙ୍କଡ଼ା ଅର୍ଡ଼ର କରିଥିଲି ନା, କଙ୍କଡ଼ା ଆସିକି ଜଗିଛନ୍ତି ହେଲା, ଛାଟି ପିଟି ହେଲେଣି ତାଙ୍କେ। ଫ୍ରେଶ୍ ଟୁ ହିଁ ଜିଅନ୍ତା କଙ୍କଡ଼ା ନାହିଁ, ଏମିତି କହିଦେଲି ହେଲା। ସେମାନଙ୍କୁ ସଫା କରିବାର ଅଛି। କଙ୍କଡ଼ା ଖାଇବାକୁ ଯେତିକି ଖୁସି, ସଫା କଲେ ଆସିଲେ ସେତିକି ମଜା। ମାନେ ମୋତେ କ'ଣ କଷ୍ଟ ନାହିଁ, କିନ୍ତୁ ଟାଇମ୍ ଟେକିଂ ଟିକେ କଙ୍କଡ଼ା ସଫା କରିବା ପାଇଁ।
ଆଜି ପିଲାମାନଙ୍କର ସ୍ପେଶାଲ ସେଥିପାଇଁ ବନିବ, ସେଥିପାଇଁ ପିଲା ଯାକ ଏଇଠି ରଣା ବଣା ହେଉଛନ୍ତି, ଦେଖୁଛନ୍ତି। ବାବୁର ମଧ୍ୟ ଆଜି ପସନ୍ଦ ଏଇ କଙ୍କଡ଼ା ଆଜି ବନିବ। କି କଙ୍କଡ଼ା କହିଲେ ମଡ୍ କ୍ରାବ୍। ସେଥିପାଇଁ ଦିଟା ଯାକ ବିଲେଇ ଦେଖୁଛନ୍ତି, ବିଲୁଆ ବିଲେଇ।
ମୁଁ ଦିଟା ମିଳିଲେ ମୁଁ ଗୋଟେ ଖାଏ।
ହଁ, ଦିଟା ମିଳିଲେ ଗୋଟେ ଖା, ତିନିଟା ମିଳିଲେ ତିନିଟା ଖା।
ତିନିଟା।
ନା, ଦିଟା ଅଛି।
ମୁଁ ଗୋଟେ।
ତିନିଟା ଅଛି।
ମୁଁ ବଡ଼।
ତିନିଟା ଗୋଟେ ପ୍ୟାକେଟ୍ ହିଁ ମଗେଇଛି, ତ ଗୋଟେ ପ୍ୟାକେଟ୍ ତିନିଟା ଆସିଛି, ତିନି ଜଣ ପାଇଁ ତିନିଟା। ଆଉ
ବାପା ଖାଇବେନି।
ବାପା ଖାଉଛନ୍ତି ଯେ ଖାଇ ଭେଜିଟେରିଆନ ଜାଣିଛନ୍ତି ସମସ୍ତେ।
ଭେଜିଟେରିଆନ।
ତ ମଡ୍ କ୍ରାବ୍ କଙ୍କଡ଼ା, କଙ୍କଡ଼ା ବି ସଫା କରିବି ସାଙ୍ଗେ ସାଙ୍ଗେ। କଙ୍କଡ଼ା ଆଳୁ ଝୋଳ ହେବ, ହବିଙ୍କ ପାଇଁ ଫୁଲକୋବି ଆଳୁ ଝୋଳ ହେବ। କିନ୍ତୁ ଠିଆ ହେଇଛନ୍ତି ଦିଟା ଦେଖୁନାହାନ୍ତି।
ଡିଫିକଲ୍ଟ କଙ୍କଡ଼ା କ୍ଲିନ୍ କରିବା।
ହଁ, ଡିଫିକଲ୍ଟ ଟିକେ ଇଏ ଆଉ ଲେନ୍ଥି ପ୍ରୋସେସ୍। ସୂତିରେ ସବୁ ବାନ୍ଧିଛନ୍ତି ନା, କାଟିବାକୁ ପଡ଼ିବ ପୁଆରିରେ।
ବଞ୍ଚି ନଥିବ ନା?
ନା, ଆମେ ବଞ୍ଚିଲେ ସେ କାଟିଦେବ।
ମୁଁ
କଙ୍କଡ଼ା ବିରିୟାନୀ କରିକି ତ କଙ୍କଡ଼ାକୁ ତ ସଫା କରି ଆଗରୁ ଧୋଇଦେବା, ତାପରେ ସଫା କରିବା।
ଭଲ ଭାବରେ ଧୋଇକିରି ସଫା କରିଦେଲେ କଙ୍କଡ଼ାକୁ ଆଉ ଧୋଇକି ସଫା କରିବାକୁ ନାହିଁ, ଧୋଇବା ଆଗରୁ ହିଁ ସଫା କରିଦେବା।
ତ ସାଙ୍ଗମାନେ, ଆପଣମାନଙ୍କୁ କାହାକୁ କାହାକୁ କଙ୍କଡ଼ା ସଫା କରି ଆସେ କହିବେ। ଆଉ ଯେଉଁ ଯେଉଁ ସାଙ୍ଗମାନଙ୍କୁ କଙ୍କଡ଼ା ସଫା କରି ଆସୁନଥିବ ବୋଲେ ଟିକେ ଶିଖିଦେବେ ମୋଠୁ। ହେଲା, କଙ୍କଡ଼ା ଏଇଟା ରାଣୀ କଙ୍କଡ଼ା, ଦୁଇଟା ଫିମେଲ୍ କଙ୍କଡ଼ା ଥିଲା, ଗୋଟେ ମେଲ୍ କଙ୍କଡ଼ା ଥିଲା। ତ ଫିମେଲ୍ କଙ୍କଡ଼ାରେ ନା ବହୁତ ସାରା ଇଟ ଥାଏ। ତ ଇଟ ଯାକ ମାନେ ଏଇଟା ଯେଉଁ ଦିଶୁଛି ନା, ଏମିତି ଅସ୍କିଆ ହେବେନି, ଏଇଟା ଇଟଟା, ଏଇଟା ହିଁ ତରକାରୀର ନା କଙ୍କଡ଼ା ତରକାରୀର ସୁଆଦ ଲାଗେ। ତ ଏଇଟାକୁ ନିଶ୍ଚୟ ପକା ହବ। ହେଲା, ଯେଉଁମାନେ କଙ୍କଡ଼ା ଖାଉଥିବେ ଯାଆନ୍ତି, ଯେଉଁମାନେ କଙ୍କଡ଼ା ଖାଉନଥିବେ ଭାବୁଥିବେ ଏଇଟା କିସ ଇଏ ଖାଉଛି ଲୋ ମା, ହେଲା କ'ଣ କ'ଣ ଏ ପାଣିଟା ବୋଲି। ତ ସେଇଟା ହେଉଛି ଇଟଟା ତ ତାର ସେ ଟେଷ୍ଟ ଲାଗେ। ସେ ଯେଉଁ କଙ୍କଡ଼ାର ସେ ଯେଉଁ ସେତିକି ହିଁ ନା ତା ଝୋଳ ପାଣି ହିଁ ସୁଆଦ। ସେ କଙ୍କଡ଼ାର ଆଉ କ'ଣ ଥାଏ କି ଠୋଲା ଗଲା। ତ ଦେଖନ୍ତୁ, କାଟିଦେଲା ପରେ ଏ ଯେଉଁ ଫୁଲ ଯାକ ନା କଙ୍କଡ଼ାର ଥାଏ, ସେ ଫୁଲ ଯାକ ସବୁ କାଟିଦେବେ, ସେଇଟା ଖାଇବାର ନାହିଁ, ପେଟ ଫେଟ ଖରାପ ହେବ। ତ କଙ୍କଡ଼ାକୁ ତ ଆଗ ସେଥିପାଇଁ କହିଲି ନା ଧୋଇଦେବି, ଭଲ ଭାବରେ ପରିଷ୍କାର କରିକି ଧୋଇଦେବେ, ତାପରେ ସଫା କରିକି ଆଉ ଟିକେ ଟିକେ ଧୋଇବେ ମଧ୍ୟ ହେଲା। କାରଣ ଯେଉଁ ଇଟଟା ଯେଉଁ ବାହାରିବ ନା, ସେଇଟା ଯଦି ପାଣି ପଶିଯିବନି ଭଲ ଲାଗିବନି, ସେଥିପାଇଁ ତା ଆଗରୁ ଧୋଇଦେବା କଥା। ଆଉ ଫ୍ରେଶ୍ ଟୁ ଆମର ଯେହେତୁ କଙ୍କଡ଼ା ଅର୍ଡ଼ର ହେଇଛି, ତ କାଦ ଫାଦ ଏତେ ନାହିଁ। ଆଉ ଯଦି ବାହାରୁ ଯେମିତି ଆମର ଓଡ଼ିଶାର କଙ୍କଡ଼ା ଯାକ ବାଲୁକା କଙ୍କଡ଼ା ଯେଉଁ, ସେଇଟା ତ ଆହୁରି ସୁଆଦ ଆଠୁ ମଧ୍ୟ, କିନ୍ତୁ ମାଟି ବାଲି ହେଇକି ଥାଏ, ତାକୁ ତ ବ୍ରସରେ ଗୋଟେ ଗୋଟେ ଥର ଘଷିବାକୁ ପଡ଼େ, ପୁରୁଣା ବ୍ରସରେ, ନହେଲେ ତାର ଗୋଡ଼ ଜାଗାରେ ଏତେ କାଦ ଥିବ ଯେ ପୁରା। ତ ହେଇଗଲା ମୋର କଙ୍କଡ଼ା ସଫା। ଏବେ ତାପରେ ସବୁ କଟା ବଟା ହବ। ତାପରେ କଙ୍କଡ଼ା ଝୋଳ ରେସିପିଟା ନେକ୍ସଟ ବ୍ଲଗ୍ରେ କାଲି ଦେଖେଇବି। ଆଉ ହେଲା, କାଲିର ବ୍ଲଗ୍ରେ ଦେଖିବେ। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then, bye bye, lots of love, good day friends, love you all, take care.